Friends, good afternoon. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ କିଚେନରୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଏବେ ହେଲାଣି 12ଟା ହେବାକୁ ଆସିଲାଣି। ମୋ ପ୍ରିୟଙ୍କା ମାଛ
ସରି।
ତ ଫ୍ରେଣ୍ଡସ୍, ଏଇଟା ହଉଛି ଆମ ନୂଆ ଘରରେ ପ୍ରଥମ ମାଛ ତରକାରୀ ନା ପ୍ରିୟଙ୍କା? ଚିକେନ କରାହେଇଥିଲା ଫାଷ୍ଟ ଦିନ, ଯୋଉଦିନ ଆସିଥିଲୁ ସେଦିନ ଚିକେନ କରାହେଇଥିଲା।
ସେଦିନ ପୁରା ଟାୟାର୍ଡ ହେଇଯାଇଥିଲେ, ନହେଲେ ମାଛ ଆଣିଥିଲେ ହେଇଥାନ୍ତା। ଟାୟାର୍ଡରେ ଚିକେନ କଣ ପ୍ରେସର
ମାଛ ଆଣିଲେ ଟାଇମ୍ ଲାଗୁଛି ନା। ସେଦିନ ସମସ୍ତେ ଥକି ଯାଇଥିଲେ, ସେ ଘରୁ ଏ ଘରୁ ସବୁ ସାମାନ ସିଫ୍ଟିଂ କରିବାରେ। ତ ସେଦିନ ଚିକେନ ଆଣିକିରି ସବୁ ପାର୍ଟି କରିଥିଲେ। ଆଉ କାଲି ଆମେ ସେ ପୁରୁଣା ଘରୁ ଯାଇଥିଲୁ, ତ ସେଠୁ ମାଛ ଧରି ଆସି। ତ ପ୍ରିୟଙ୍କା ମାଛ ତରକାରୀ କରିବା ଆଉ ମାଛ ଭଜା କରିବା। ଆଜି ହଉଛି ସଣ୍ଡେ, ତ ସିଏ ମତେ ରୋଷେଇ କରିବାକୁ ଦଉନି, ସେ କାମ ସେୟା କରିବ। ମୁଁ କହିଲି ତାକୁ ଟିକେ ବାହାରେ କାମ ଅଛି, ଲାପଟପ୍ ହେଲା ତାର ଟିକେ କଣ ଇସ୍ୟୁ ଅଛି, ତାକୁ ତିଆରି କରି ଆଣିବ ଯେ କହୁଛି ମୁଁ ରୋଷେଇ କରିକି ଆଜି କହୁଛି।
ଲୋକଟା ସକାଳୁ ସକାଳୁ ଆସିଥିବ କୋଉଠି କରିବ, କରିଦେଇକି ତ ଯିବା।
ତ ଫ୍ରେଣ୍ଡସ୍, ଆଉ ଏଇଟା ହଉଛି ରୋଉ ମାଛ ଅଣା ହେଇଥିଲା। ଆଇରେ ପ୍ରିୟଙ୍କା ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ସବୁ ପକେଇକି ଗୋଳେଇକି ରଖିଦେଇଛି। ଆଉ ଏପଟେ ଟିକେ ତରକାରୀ କରିବା ପାଇଁ ହଳଦୀ ଆଉ ଲୁଣ ପକେଇକିରି ଆକୁ ସାଇଡରେ ରଖିଛି। ଆଉ ଆଜି ଡାଡି କହିଲେ ଡାଲି କରିବେ ନା, ତରକାରୀ ତାଙ୍କ ଟିକେ ଖାଇବା ଇଚ୍ଛା, ତ ତରକାରୀ ଆଉ ଭଜା କରିବେ। ତ ଫ୍ରେଣ୍ଡସ୍, ଏଠି ପ୍ରିୟଙ୍କା ଗୋଟେ ସାଇଡ଼୍ରେ ମାଛ ଭଜା ବସେଇ ଦେଇଛି। ଆଉ ଡାଲି ତ କରାହେବନି, ମାଛ ଭଜା ଆଉ ତରକାରୀ କରାହେବ ଆଉ ଭାତ କରାହେବ। ତ ଗୋଟେ ସାଇଡ଼୍ରେ ମାଛ ଭଜା ବସେଇ ଦେଇଛି ଆଉ ଗୋଟେ ସାଇଡ଼୍ରେ ଭାତ ବସେଇ ଦେଇଛି। ଆଉ ରବିବାର ହେଲେ ସିଏ ରୋଷେଇ କରୁଛି ସବୁବେଳେ, ମାନେ ମୁଁ ତାକୁ ଟିକେ ନେଖେ ହେଲ୍ପ କରିଦେଉଛି ଆଉ ସିଏ ରୋଷେଇ କରୁଛି। ତ ଏଠି ପ୍ରିୟଙ୍କା ମାଛ ଭାଜୁଛି, ତରକାରୀ ପାଇଁ ମାଛ ଭାଜିକିରି କାଢ଼ିଦେଲା, ତାପରେ ମାଛ ଭଜା ବସେଇଦେଲା। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ମାଛ ତରକାରୀ ପାଇଁ ମସଲା ମସଲି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ମସଲା ଟିକେ ଜାଦା ଗ୍ରାଇଣ୍ଡିଙ୍ଗ କରିବି, କାହିଁକିନା ଆଜି ଡାଲି କରାହେବନି। ଡାଡ଼ି କେବେଠୁ ମାଛ ତରକାରୀ ଖାଇବି ବୋଲି କହୁଥିଲେ, କିନ୍ତୁ ବାହାରେ କୁଆଡ଼େ ଯିବାକୁ ନାହିଁ ଆଉ ଡାଡ଼ିଙ୍କର ତ ଦେହ ଟିକେ ଭଲ ରହୁନି, ତ ସେଥିପାଇଁ ଆଣା ହେଇନଥିଲା। କିନ୍ତୁ କାଲି ଆଣିଥିଲି, ବାହାରେ ଯାଇଥିଲୁ, ତ ଡାଡ଼ି କହିଲେ ଆଜି ଡାଲି କରନ, ମାଛ ତରକାରୀର ଝୋଳ ଗୋଳେଇ କରି ଖାଇବାକୁ ଇଚ୍ଛା ହେଉଛି। ସେଥିପାଇଁ ଡାଡ଼ି ମନା କଲେ ଡାଲି କରିବାକୁ। ତ ତରକାରୀ କରିବାକୁ ହେଲେ ସମସ୍ତଙ୍କ ପାଇଁ ତ ଟିକେ ଜାଦା ମସଲା କରିବାକୁ ପଡ଼ିବ, ସେଥିପାଇଁ ମୁଁ ଏଠି ମସଲା ମସଲି ପାଇଁ ସବୁ କଟାକଟି କରି ରେଡ଼ି କରିଦେଉଛି। ଏଠି ମସଲା ବାଟିବାକୁ ପିଆଜ, ଟମାଟୋ, ଅଦା, ରସୁଣ, ସୋରିଷ ଦିଆହେଇନି, ସୋରିଷ ବଟା ହଉନି, ଆଉ ଜିରା ପକାଇଛି ଆଉ ଶୁଖା ନଡ଼ିଆ ପାଉଡର ପକାଇଛି। ଆକୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ଏପଟ ସାଇଡ଼ରେ ପ୍ରିୟଙ୍କା ମାଛକୁ କରିଦେଉଛି। ଭଲ ଲାଗିଲା, ପାଣି
ସବୁ ଭିଉର୍ସ ଅପା ଗୋଟେ ତରକାରୀ ଭିତରେ ପକେଇ ଦେଇଥିଲେ। ଫୋନ ପଡ଼ିଲା ପାଣି ବି ପଶିଗଲା।
ଆଉ କରୁଛନ୍ତି ଆଣିକି ଆଉ
ପାଣି ମିଶଉନି।
ବାଟିଲା ପରେ ମୁଁ ଏଠି ଧନିଆ ପତ୍ର ହେରା କଟାକଟି କରିଦେଉଛି। ତ ଫ୍ରେଣ୍ଡସ୍, ଦିନ ଯା ମିଶିକିରି କରୁ ହେଲେ ରୋଷେଇ ଜଲ୍ଦି ହେଇଯାଉଛି। ଆଉ ଆଜି ତ ଜାଦା କିଛି କରିବାକୁ ନାହିଁ, ମାଛ ତରକାରୀ, ଭଜା ଆଉ ଭାତ କରିବାକୁ ଅଛି, ତ ଜାଦା ଟାଇମ୍ ଲାଗିବନି। ତାପରେ ଆମେ ସଣ୍ଡେ ଦିନ ସମସ୍ତେ ମମି ସାଙ୍ଗରେ ବସିକିରି କଥା ହେଉଛୁ, ଟାଇମ୍ ମିଳୁଛି ସମସ୍ତେ ଦେଲେ କଥାବାର୍ତ୍ତା ହେବାକୁ, ତ ରୋଷେଇ ଜଲ୍ଦି ସରେଇ ଦେଉଛୁ। ଆଉ ଏଠି ପ୍ରିୟଙ୍କାର ମୋର କଥା ହେଉଛୁ ଗାଁକୁ ଯିବା ବିଷୟରେ। ଆଉ ଯେବେ ବି ଆମ ଦିନକୁ ଟାଇମ୍ ମିଳେ, ମାନେ କିଚେନରେ ରୋଷେଇ କଲା ସେଟା ସମୟରେ, ତ ସେତେବେଳେ ଆମେ ଗାଁର ଓଡ଼ିଶାର କଥା ସବୁବେଳେ କଥା ହଉ। ଆଉ ଏଠି ପ୍ରିୟଙ୍କା ତରକାରୀ ବସେଇ ଦେଲା ଗୋଟେ ସାଇଡ଼୍ରେ, ଆପଣମାନେ ଦେଖିପାରୁଥିବେ। ମାଛ ତରକାରୀ ଯେବେ ବି କରେ ନା, ତାକୁ ସୋରିଷ ତେଲ ବହୁତ ପସନ୍ଦ, ଆଉ ମୋତେ ବି ବହୁତ ପସନ୍ଦ, କିନ୍ତୁ ମୁଁ କେବେ କେବେ ପକାଏ, କେବେ କେବେ ପକାଏନି। କିନ୍ତୁ ମମିକି ସୋରିଷ ତେଲ ପସନ୍ଦ ନାହିଁ ସେତେ। ସୋରିଷ ତେଲ ପକାଇ ସାରିଲା ପରେ ସୋରିଷ, ପାନମହୁରି ଟିକେ ପକାଇ ଦେଇଛି। ପାନମହୁରି ଟିକେ ପକାଇ ସାରିଲା ପରେ ଯେଉଁ ମସଲା ହରା ବାଟା ହେଇଥିଲା ସେ ମସଲାକୁ ପକାଇ ଦେଇଛି। ଆଉ ମସଲାକୁ ଏଠି ଭଲ ଭାବରେ ଫ୍ରାଏ କରିଦେବ। ଆଉ ମସଲା ପକାଇ ସାରିଲା ଫ୍ରେଣ୍ଡସ୍, ଏଠାରେ ହଳଦୀ ଗୁଣ୍ଡ ପକାଇଦେଲା ଆଉ ଏଠି ମରିଚ ଗୁଣ୍ଡ, ଗ୍ରେଭିର ଅନୁସାରେ ମରିଚ ଗୁଣ୍ଡ ପକାଇ ଦେଇଛି 2ରୁ 3 ଚାମଚ। ତାପରେ ଏଠି ଧନିଆ ପାଉଡ଼ର ପକାଇ ଦେଇଛି 2 ଚାମଚ, ଆଉ ସ୍ୱାଦ ଅନୁସାରେ ଏଠି ଲୁଣ ପକାଇଦେଲା। ଆଉ ଏଠି ସବୁ ମସଲା ମସଲି ପଡ଼ିଗଲା। ତ ଫ୍ରେଣ୍ଡସ୍, ଏବେ ମସଲାକୁ ପୁରା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ ଭାଜି ନେବ। ଆଉ ମସଲା ପୁରା ଭାଜି ହେଲା ପରେ ଏଠିରେ ମାଛ ଝୋଳ କରିବା ପାଇଁ ପାଣି ଦେବ। ଆଉ ମୁଁ ଆପଣମାନଙ୍କୁ ବହୁତ ବାର ରୋଉ ମାଛ ରେସିପି ସେୟାର କରିଛି। ଆଉ ମମି ସବୁବେଳେ ରୋଉ ମାଛ ଏଇଭଳିଆ କରନ୍ତି, କିନ୍ତୁ ମମି କେବେ ହେଲେ ନଡ଼ିଆ ବାଟନ୍ତିନି। ଆମେ ଯେବେ ବି ତରକାରୀ କରୁ ଶୁଖା ନଡ଼ିଆ ପକେଇକିରି ବାଟୁ। ଆପଣଙ୍କ ପାଖରେ ଫ୍ରେଶ୍ ନଡ଼ିଆ ଥିବ ବୋଇଲେ ବି ଫ୍ରେଶ୍ ନଡ଼ିଆ ପକେଇକିରି ବାଟନ୍ତୁ।
ଆଉ ଏଠି ମାଛ ତରକାରୀ କି ମସଲାକୁ ଫ୍ରାଏ କରିବା ପାଇଁ ଟିକେ ଟାଇମ୍ ଲାଗିବ। ତ ସେପଟେ ଭାତ ହେଇଗଲା, ତ ପ୍ରିୟଙ୍କା ସେପଟେ ଭାତ ଗାଳି ଦେଉଛି। ଆଉ ଫ୍ରେଣ୍ଡସ୍, ମୁଁ ଏପଟ ସେପଟ ଟିକେ ହେଉଛି, ଆଉ କିଛି କରିବାକୁ ନାହିଁ, ଖାଲି ସବୁ ଜିନିଷ ଯୋଗଡ଼ା ଯୋଗଡ଼ି କରି ଦେଇଦେଲି। ତ ସିଏ ବି ମାଛ ଫ୍ରାଏ କରୁଛି। ମାଛ ଫ୍ରାଏ ହେଲା ପରେ ତରକାରୀ ଟିକେ ପକାଇଦେବ, ବାସ୍ ମାଛ ଭଜା ହେଇଗଲେ ସମସ୍ତେ ଲଞ୍ଚ କରିବେ। ତ ଜାନକୁ ମାଛ ବହୁତ ପସନ୍ଦ, ମାନେ ତାଙ୍କ ଘରେ ସମସ୍ତଙ୍କୁ ନନଭେଜ୍ ତ ଟିକେ ପସନ୍ଦ, ପ୍ରିୟଙ୍କାକୁ ବି ବହୁତ ପସନ୍ଦ। ପ୍ରିୟଙ୍କାକୁ ତ ଚିକେନ୍ ବହୁତ ପସନ୍ଦ, କିନ୍ତୁ ମାଛ ବି ପସନ୍ଦ। ତ ବଡ଼ ଭାଇନାଙ୍କୁ ମାଛ ଭାଜିଲା ପରେ ତାଙ୍କୁ ମାଛ ପିସ୍ ଦେଇଛନ୍ତି, ତ ଜାନ ଏଠି ଖାଇ ବସିଛନ୍ତି।
ଦେଖ ଭାଇ ଭାଇ ପ୍ୟାର ଦେଖ।
କଣ୍ଟା ଗାଲା ଦଉଛି। ହଁ।
ଭାଇ ଭାଇ ପ୍ୟାର। ମତେ କହୁନାହାନ୍ତି, ମୁଁ ପୋଜ ଦେଇଥାନ୍ତି କେଡ଼େ ସୁନ୍ଦର।
ଆଉ ଏପଟ ସାଇଡ଼ରେ ଜାନ ମାଛ ଖାଉଥିଲେ, ତ ସାନ ଭାଇ ସେପଟେ ମାନେ ବାପୁ ଅଛନ୍ତି ସେପଟେ, ତ ପଚାରିବାକୁ ଯାଇଛନ୍ତି ମାଛ ଖାଇବାକୁ। ଫ୍ରେଣ୍ଡସ୍, ଏପଟେ ମସଲା ଫ୍ରାଏ ବସେଇଛି। ମସଲା ଫ୍ରାଏ ହେଲା ଟିକେ ଟାଇମ୍ ଲାଗିବ। ଏପଟ ସାଇଡ଼ରେ ମାଛ ତରକାରୀ ପାଇଁ ମସଲାକୁ ଭଲ ଭାବରେ ଫ୍ରାଏ କରିଦେଲା। ମସଲା ଫ୍ରାଏ ହେଲା ପରେ ଗରମ ପାଣି କରି ରଖିଥିଲା, ତ ଗରମ ପାଣି ପକାଇ ନେଲା। ଆଉ ଇଏ ଦେଖନ୍ତୁ, ମସଲା ଭଲ ଭାବରେ ଫୁଟିଗଲା। ଫୁଟିଗଲା ପରେ ଏଠାରେ ଧନିଆ ପତ୍ର କାଟିକି ରଖିଥିଲା, ଧନିଆ ପତ୍ରକୁ ପକାଇ ନେଲା। ଆଉ ଧନିଆ ପତ୍ର ପକାଇ ସାରିଲା ପରେ ଏଠାରେ ମାଛକୁ ଫ୍ରାଏ କରି ରଖିଥିଲା, ତ ମାଛ ପକାଇ ନେଲା। ତ ଆପଣ ଦେଖିପାରୁଥିବେ, ବହୁତ ହି ୟମି ଲାଗୁଛି। ଆଉ ଲାଷ୍ଟକୁ ପ୍ରିୟଙ୍କା ସବୁବେଳେ ମାନେ ସିମ୍ପଲ୍ ଯେଉଁ କହୁଛନ୍ତି ଜାଦା ରାଗ ନଥିବା ମରିଚ, ସେ ସବୁବେଳେ 2ଟା 3ଟା ଉପରେ ପକାଇ ଦେଉଛି ତରକାରୀରେ। ତ କଞ୍ଚା ଲଙ୍କା ପକାଇକି ତାକୁ ଘୋଡ଼େଇ ଦେଲା 5ରୁ 10 ମିନିଟ୍। ତାପରେ ଆମର ଇଏ ଗ୍ରେଭି ରେଡ଼ି ହେଇଗଲା। ଆଉ ଏଠି ଫ୍ରେଣ୍ଡସ୍ ମାଛ ଭଜା। ପ୍ରିୟଙ୍କା ଖାଇବା ବାଢ଼ୁଛି।
ପ୍ରିୟଙ୍କା ଥିଲେ ଯାଇଥିଲି ମୁଁ ଇଲେକ୍ସନ ଟା ଆଗରୁ 5 ବର୍ଷ ତଳେ ପ୍ରିୟଙ୍କା।
ଲଞ୍ଚ ପ୍ରିପେୟାର ସାଙ୍ଗେ ସାଙ୍ଗେ ଲଞ୍ଚର ଟାଇମ୍ ବି ହେଇଗଲା, ତ ଏବେ ଆମେ ଖାଇବାକୁ ଲଗେଇ ଦେଉଛୁ। ଆଉ ରବିବାର ଦିନ ସବୁ ଜଲ୍ଦି, ମାନେ ଟିକେ ଜଲ୍ଦି ରୋଷେଇ କରିଦେଉଛୁ ଆଉ ଜଲ୍ଦି ଖାଇବା ସରେଇକିରି ଟିକେ ବସିକିରି ସମସ୍ତେ କଥା ହେଉଛୁ। ତ ଏବେ ଆମେ ଖାଇସାରିଲା ପରେ ମମି ସାଙ୍ଗରେ ବସିକିରି କଥା ହେବୁ।
କେରଳାରେ ଆକ୍ଚୁଆଲି ଭଲ ବିକା ହଉଛି ମାଛରେ, ବହୁତ ଭଲ।
ଗାଁ ଆରେ ସେ ଗାଁରେ ନାହିଁ।
କୋଚିଟା ଆକ୍ଚୁଆଲି ବହୁତ ମହେଙ୍ଗାଟା କୋଚି।
ସେଠି ଫରେନର ଯାଉଛନ୍ତି ନା, ବହୁତ ମହେଙ୍ଗା ଅଛି କୋଚିରେ।
ସେ
ତୁ ହୋଟେଲକୁ ଯିବୁ ହେଲେ ଭିକାରୀ ଫିରି ତେତେ ସେଠି ହୋଟେଲ ମିଳିବ ନାହିଁ। ହୋଟେଲକୁ ଯିବୁ ହେଲେ ନା ଖାଇବାକୁ ବହୁତ ମହେଙ୍ଗା। ଆଉ କୋଚିରେ କିଛି ନାହିଁ ଆକ୍ଚୁଆଲି ବୁଲିବାକୁ।
ଏ ଟିଭି ଚାଲୁ କରୁନା।
ନାଇଁ।
ଏୟାରପୋର୍ଟ ଅଛି ନା, ଡାଇରେକ୍ଟ ଆଉ ସେ ଯୋଗୁ।
ହଁ। ଇଣ୍ଡିଆନରୁ ଜ୍ୟାଦା ଫରେନର ଦୁଇ ହେଲେ ସେଇଟା। ଗୋଆ ଯାଇକିରି ସେଇଠୁ କେରଳା ଗଲେ ହବ ଆକ୍ଚୁଆଲି। ସେ ରୁଟ୍ରେ ନା କେରଳା।
ହଁ, ଗୋଆରେ 2 ଦିନ ରହିଲା।
ମାତ୍ର ସେମିତି ସିଆଡ଼େ ହେଲେ କେତିଆ ବିଚ୍ ହେରିକା ଅଛି କେରଳା ଆରେ।
ଗୋଆ ଯିବା କଥା ନାହିଁ। ଯୋଉ ଜାଗାକୁ ଯିବ ସେ ଜାଗାକୁ ଯାଅ, ବଢିଆ ହଉଛି।
ମାଲିସ କରିବ।
ଫ୍ରେଣ୍ଡସ୍, ଏଠି ମମିର ପ୍ରିୟଙ୍କା ମାଲିସ କରୁଛନ୍ତି।
ମୁଁ ଭଲ ମାଲିସ କରୁଛି।
ହଁ, ମାତ୍ର ମତେ ମାଲିସ କଲେ ମୋ ଗୋଡ଼ ହାତ କାଟୁଛି, ଚିପି ଦଉଛେ ପୁରା ଏକାଥରେ।
ଆରେ, ପେନ୍ ହଉଥିବ, ମାଲିସ କଲେ ଭଲ ଲାଗିବ।
ବୋଉ, ପ୍ରିୟଙ୍କା ମୋର ଚିପିଲେ ମତେ କାଟୁଛି।
କାଟୁଛି, ମତେ କାଟୁନି।
ମତେ କାଟୁଛି।
ଆରେ ବୋଉ, କୋଉଠି କାଟୁଥିବ ଚିପିଲେ ଭଲ ଲାଗିବ, କାଟୁନଥିବ ଚିପିଲେ କାଟିବନି।
ହଁ, ସେ ପୁରା ଆଣ୍ଟୁଟା ଏକା ଚିପୁଛି ନା ପ୍ରିୟଙ୍କା? ତୁ ପୁରା ଇନ୍ ଧରିକି ଚିପୁଛୁ, ମୋର ହଉନି।
ସେ ତୋର ବେଶୀ ମଜେଇ ଦଉଛି ଯା
ହଁ।
ହଁ, ମୁଁ କହି କେବେ ଚିପି ଆର ଚିପେ ବୋଲି ନା ବୋଉ, ଦେଖିଲ ଚିପ ବାପୁ କହୁଛେ ମାଛ ଭଜା ଆଣି ବ୍ରେଡ ଖାଇଲା ଭଲ।
ଖାଉନି।
ଗାଁ ଏବେ କହିଲେ ଯେ
ନହେଲା କଥା ମାଛ ଭଜା ବ୍ରେଡ ଆଉ ଉରା ଖାଇଲେ କିଛି ସ୍ୱାଦ ହେଲା, ମତେ ଖାଲି ଭାତ ଖାଇଲା ସ୍ୱାଦ।
ଏ ବୋଉ, ଯୋଉ
ରୁଟି ହେଲେ ଖାଇଲେ।
ମତେ ହେଲେ ଇଚ୍ଛା ନାହିଁ ରୁଟି।
ବୋଉ, ସାମ୍ନାରେ ଯେ ଆଣ୍ଟି ରହୁନାହିଁ କି, ତାଙ୍କେ କହୁଛି ତମ ମାନେ ଆଇଁଷରେ ଭାତ କେମିତି ଖାଉଛ?
ଆଉ ଆଇଁଷରେ କଣ?
ମୁଁ କହିଲି ଆମେ ଆଇଁଷ ନିଆ ତ ଭାତ ଖାଉଛୁ, ଆଇଁଷ ଥୋଡ଼ି ରୁଟି ଖାଉଛୁ। କହୁଛୁ ଆମେ ଡାଲି ହେନି ଭାତ ଖାଉଛୁ, ମାତ୍ର ଆଇଁଷ ହେନି ରୋଟି ଦରକାର
ଆମର ଡାଲି ହଉଛି ସାଇଡ୍ ଡିସ୍, ସେଟା ତରକାରୀ ନାହିଁ, ସେଟା ଅଲଗା। ଭାତ ହେଲା ମାନେ ଡାଲି କନଫର୍ମ।
ହଁ, ସେଇଟା ତ ଅଛି। ଆରେ ତାଙ୍କେ ନା ଏଇଟା ଚିକେନ ହଉ ଫିସ୍ ହଉ ରୋଟି ନହେଲେ ଖାଉନାହାନ୍ତି ନା।
ହେଲେ ଭାତ ନହେଲେ ଆରେ ରୁଟି ହେଇଥିବ ହେଲେ ଆଉ ଚିକନ।
ଆରେ ସେମାନଙ୍କ ଫାର୍ଷ୍ଟ ଫୁଡ ରୁଟି ଥାଉଛି ନା, ଆମର ଫାର୍ଷ୍ଟ ଫୁଡ ମାନେ ପ୍ରାଇମେରୀ ଫୁଡ ଯୋଉ କହୁଛନ୍ତି।
ତ ତାଙ୍କର ସବୁବେଳେ ଚାଉଳ ରୁଟି, ବାଜରା ରୋଟି, ମାଣ୍ଡିଆ ରୁଟି।
ତାଙ୍କର ସିଆଡ଼େ ଚାଉଳ ହଉନି, ସେଥିପାଇଁ ଖାଉନି।
ହଁ, ଆଗେ ମାଣ୍ଡିଆ ରୁଟି।
ଆମ ଦେଶରେ ତ ଚାଉଳ ହଉଛି।
ଚାଉଳ ହଉଛି, ଚାଉଳ ଘରେ ଅଖା।
ଆମେ ତ କହୁଛେ ଏତେ ଏତେ ଖାଉଛ କେମିତି ତମମାନେ?
ଏଁ?
ଏତେ ଏତେ ଖାଉଛ କେମିତି?
ଆମ ସେତିକି ଏକା ହଉଛି ବୋଲୁଛି ସିନା କେତେ କେତେ ଖାଉଛ କହିଲେ।
ହଁ, ଭାତ। ଆରେ ବୋ, ଭାତ ଖାଉଛୁ।
ଆଉ ତାଙ୍କ ରୁଟି ଖାଉଛନ୍ତି, ତାଙ୍କେ ଏଠିକି ଗୁଳା କରୁଛନ୍ତି ରୁଟି।
ଫିର ଏଡେ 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 ରୁଟି ହବ।
ତାଙ୍କ ରୁଟିଟା ଚାରି ଫୋଲ୍ଡ ହଉଛି ନା ବୋଉ? ଏମିତି କରୁଛ, ଏମିତି କରୁଛ। ଆମ ଯୋଉ ତାୱାଟା ନାହିଁ, ସେ ତାୱାରେ ପୁରା ବଡ ଗୋଟେ ରୁଟି ହଉଛି।
ତମେ ଭାତ ଯଦି ପୁରା କମ୍ପ୍ରେସ କରିଦେଲେ ଏତିକି ହବ। ଏବେ ଫୁଲି ଯାଉଛି ବୋଲି ମୁଁ ଦେଖାଉଛି ନା।
ରୁଟି ଖାଇଲେ ଜଲ୍ଦି ଝଡୁନି, ଭାତ ଖାଇଲେ
ସେତିକି ଭାତ ଆଉ ସେତିକି ରୁଟି ଖାଇବ, ଭାତ ଏତିକି ଖାଇଲେ ପେଟ ପୁରି ଯାଉଛି ତ ରୁଟି ଯୋଡ଼େଇ ଖାଇବ।
ବୋଉ, ରୁଟି ଯୋଡ଼େ ଖାଇଲେ ପେଟ ପୁରୁଛି, ଭାତଟା ଆହୁରି ଜଲ୍ଦି ଏଟା ହେଇଯାଉଛି, ଝଡି ଯାଉଛି।
ଏବେ ଖାଇଦିଅ, 4ଟା ବେଳେ ଆଉଥରେ ଭୋକ ହବ। ଭାତ ଖାଇଥିଲେ, ରୁଟି ଖାଇଥିଲେ।
ରୁଟି ଖାଇଲେ ଜଲ୍ଦି ଝଡୁନି। ରୁଟି ଖାଇଥିଲେ ତାଙ୍କେ ଚାଉଳ ରୁଟି କରୁଛେ ଏଡ଼େ ଏଡ଼େ, ସେଟା ତ ଗୋଟେ ଖାଇଲେ ପେଟ ପୁରିଯିବ। ଏଡ଼େ ମୋଟା ମୋଟା ଥାଉଛି ଚାଉଳ ରୁଟି।
ହେଲେ କେତେ ହଉଥିଲା?
ଆଉ ଏଟା ଜନା ରୋଟି କରୁଛେ ଆଣ୍ଟି ଘର। ମୁଁ କହିଲି ମତେ ଗୋଟେ ଥର ଦେଇଥିଲା ଘରକୁ।
ଆଣ୍ଟା।
ବିରି ଯାଇ ବିରି ଚୁନା ଆଉ ସେଟା ଥାଳିଆରେ ଇନ୍ତି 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 କରି।
ତାପରେ ବୋଉ ପିଲା ବେଳୁ ସେଟା ଖାଉଥିବେ ତାଙ୍କେ, ସେଥିପାଇଁ ଅଭ୍ୟାସ। ଆମେ ପିଲା ବେଳୁ ତ ଭାତ ଖାଉଛନ୍ତି ସାନ ପିଲା ବେଳୁ।
ତାଙ୍କର ଚିକେନ ତରକାରୀ ହେଲା ବେଲେ ବୋଉ ଜନା ରୁଟି ହେବାର ପାକା ଗାଏ।
କହୁଛି ସେଟା ଭଲ ଅଛି, ଖୁଦୁ ଖୁଦୁ କରିଦଉଛି।
ଆଉ ଚିକେନ ତରକାରୀ ବୋଉ ଏତିକି, ଆମ ମାଛ ଯେମିତି ପାଣିଆ, ତାଙ୍କର ଚିକେନ ସେମିତି ପାଣିଆ। ଆଙ୍କେ କହୁଛେ ଏଟା କିସ ବା ପାଉଡ଼ି ଚିକେନରେ ଦି ହାଣ୍ଡି ପାଣି।
କିଏ ବେଲିଆ?
ତମ ବଡ ପୁଅ ଦେଇଥାଉଛି ନା, କହୁଛି ଆଙ୍କର ଚିକେନ ତ ଏଇ ନାଗୁଛି, ଭାତ ନହେଲେ ଆମେ ଲୋକ ଖାଇପାରୁନୁ। ତାଙ୍କେ କହିଲେ ଯେ ଆମେ ଚିକେନ ରୁଟିରେ ଖାଉଛୁ ବୋଲି ପାଣିଆ କରୁଛୁ।
ଏତେ ପାଣି ଖାଉଛନ୍ତି?
ଆମର ମାଛ ଯେମିତି ଢଙ୍କା ପାଣି ହଉଛି।
ସେ ଗୋଟେ ଜଣ
ସାନ ଘରଟା
ଗୋଟେ ବ୍ୟାଗ ଭିତରେ ରଖିଥିଲେ ଟିକେ ଜାଣିବାକୁ।
ମତେ କିଏ ଦବ ମୁଁ ଖାଇବି ଆଶା କରେ।
ପ୍ରିୟଙ୍କା କହୁଛି ମାଛ ଆଣିଲେ ସେ ଜାଣୁଛି କିନ୍ତୁ ମାଛ ଭାଜିଲେ ତା ଘରୁ ବାସ୍ନା ଦିଅନି ହବ କିସ କହୁଛନ୍ତି ସାମ୍ନା ସାମିଟା ଖାଲି ଏମିତି।
ସେ ବୁଢୀ କବାଟ କବାଟ ଖାଉଛି ଆଉ।
ନାଇଁ, କବାଟ
ସେ କବାଟ ଖୋଲା କରି ଖାଉଛି ବୁଢୀ ଆଙ୍କର କିଆଁ ଧରି ରହିଲା।
କିଛି ନାହିଁ ଲୋ ପ୍ରିୟଙ୍କା, ତାର ଲୁକେଇକି କୋଉଟା ଖାଇପାରୁନି କୋଉଟା।
ଜାଣି ଦେଇଛି। ମାତ୍ର ଦେଖି ନଥାନ୍ତି ବହିରେ।
ସେଟା କହିଲି ଏ ବୋଉ କିସ ହଉଥିବ ବୋଇଲେ ହେଲେ କବାଟ ଦେଇ ଦେଇଥିବ, କିସ କରୁଥିଲୁ ହେଲେ ଜାଣିକିରି କବାଟ ବାଡଉଛି, କିସ ବନଉଛି ହେଲିକି ଭିଡିଓ କଲା ଆଡୁ ନେଇକି କେକ୍ ବନଉଥିଲେ, କିସ ବନଉଛୁ?
ଜାଣି।
କିସ?
ଭାତ चाहिए ଭାତ।
ଭାତ ନାହିଁ ଆଜି।
ସମସ୍ତଙ୍କ ପାଖରେ ମାନେ ଟାଇମ୍ ଦେଉ ସମସ୍ତଙ୍କୁ, ଆଉ ସମସ୍ତଙ୍କ ପାଖରେ ବସିକି କଥା ହଉ। ସ୍ପେଶାଲ ଶାଶୁମା ପାଖରେ ସବୁବେଳେ ବସିକି ଦୁଇ ଯା କଥା ହଉ। ଆଉ ଏଠି ଆପଣ ଦେଖିପାରୁଥିବେ, ପ୍ରିୟଙ୍କା, ମୁଁ ଆଉ ମମି ପୁରା କେତେ ଟାଇମ୍ ପର୍ଯ୍ୟନ୍ତ ବସିକିରି କଥା ହେଉଥିଲୁ ଖାଇସାରିଲା ପରେ। ଆଉ ଏଇଭଳି ଭାବରେ ଆମର ସଣ୍ଡେ ଦିନଟା ଯାଉଛି ଆଉ ଆମେ କଥା ହେଉଛୁ। କଥା ହେଲା ପରେ ଟିକେ ରେଷ୍ଟ କରୁଛୁ। ଆଉ ଏବେ ହେଲାଣି ସନ୍ଧ୍ୟା ଟାଇମ୍। ତ ସନ୍ଧ୍ୟା ଟାଇମ୍ରେ ମୋର ବାହାରେ କପଡ଼ା ପତ୍ର ଯାହା ସବୁ ପଡ଼ିଥିଲା। ଆଉ ସନ୍ଧ୍ୟା ଟାଇମ୍ରେ କିଛି କାମ ନଥାଉଛି, ଖାଲି ଘର ଝାଡ଼ୁ ମାରିଦେଉଛୁ ଆଉ ଟିକେ ଚାଏ ବନେଇକିରି ସମସ୍ତଙ୍କୁ ଦେଇଦେଉଛୁ। ଚାଏ ବନେଇକି ଦେଇ ସାରିଲା ପରେ ବାହାର ଥିବା କପଡ଼ା ଯାକ ଶୁଖା ହେଇଥିଲା, ତ ମୁଁ ସେ ଯାକ ଆଣିକିରି ଏବେ ଫୋଲ୍ଡ କରୁଛି। କପଡ଼ା ପତ୍ର ଯାକ ଫୋଲ୍ଡ କରିଦେଇକି ରଖିଦେବି। ତ ଫ୍ରେଣ୍ଡସ୍, ଆଜିର ଏ ଡେଲି ଲାଇଫ୍ର ଛୋଟିଆ ବ୍ଲଗ୍ଟେ ଆପଣମାନଙ୍କୁ ସେୟାର କଲି। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ନା ଭୁଲିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए ବାଏ ଆଣ୍ଡ ଲଭ୍ you.